Hello friends, welcome to my kitchen. ମୁଁ ଆଜି ଆପଣମାନଙ୍କ ସହିତ ଫୁଲକୋବି ଆଉ ଆଳୁର ଗୋଟେ ନୂଆ ରେସିପି ସେୟାର କରିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଏ ରେସିପିଟି। ଏ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ପ୍ରଥମେ ଏଇ ରେସିପି ପାଇଁ ଆମେ ଗୋଟେ ପେନ୍ ନେବା। ପେନ୍ଟି ଆମର ଗରମ ହେଇଯିବା ମାତ୍ରେ ଆମେ ସେଥିରେ ତେଲକୁ ଏଡ଼୍ କରିବା। ମୁଁ ଏଠି ସୋରିଷ ତେଲକୁ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତେଲଟି ଆମର ଭଲ ଭାବେ ଗରମ ହେଇଯିବା ପରେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ଫୁଲକୋବିକୁ ଏଡ଼୍ କରିବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ ଫୁଲକୋବି କାଟିଛି। ଆମେ ୟାକୁ ଭଲ ଭାବେ ମିକ୍ସ କରି ନେବା। ଏଇଠି ଆମେ ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ଆକୁ ଆମେ ହାଇ ଫ୍ଲେମ୍ କରିବାନି, ନହେଲେ ଏଇଟା ପଡ଼ିଯିବ। ଏବେ ଆମେ କଭରଟା ଦେଇ 5 ମିନିଟ୍ ଆକୁ କୁକ୍ କରିବା। 5 ମିନିଟ୍ ପରେ ଆପଣ ଦେଖିବେ ଯେ ଫୁଲକୋବିଟା ଆମର ଭଲ ଭାବେ ସିଝି ଯାଇଛି ଆଉ ଟିକେ ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଆମେ ଏଇଠି ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ କୁକ୍ କରିବା, ଯେପରିକି ତା'ର କଲର୍ଟା ଟିକେ ବ୍ରାଉନ୍ ହେଇଯିବ। ବ୍ରାଉନିସ୍ ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଇ ସେମ୍ ତେଲରେ ଆଳୁକୁ ଏଇଠି ଆମେ ଫ୍ରାଏ କରିବା। ଆଳୁ ମୁଁ ଏଇଠି ଦୁଇଟା ବଡ଼ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଥିଲି, ତାକୁ ମୁଁ ଏଇଠି ଫ୍ରାଏ କରି ନେଉଛି। ଆକୁ ବି ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। 5 ମିନିଟ୍ ଆକୁ ଆମେ ଘୋଡ଼େଇ ଦେଇ କୁକ୍ କରିସାରିବା ପରେ ଆପଣ ଏଇଠି ଦେଖିପାରୁଥିବେ ଯେ ଆଳୁର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି। ଏଇଠି ଆମେ କ'ଣ କରିବା ନା, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ବେଶୀ ଫ୍ରାଏ କଲେ ପିତା ଲାଗେ, ତେଣୁ ଏଇଠି ଆମେ ସେଇ ପେନ୍ରେ ଆଉ କିଛି ତେଲ ଦେଇ ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇଯିବା ପରେ ଆମେ ଏଇଠି ଗରମ ମସଲା ସବୁ ଏଡ଼୍ କରିବା। ଗରମ ମସଲା ଭିତରେ ମୁଁ ଏଇଠି ନେଇଛି ତିନିଟା ତେଜପତ୍ର, ତିନିଟା ଲବଙ୍ଗ, ଗୋଟେ ଗୁଜୁରାତି। ମୁଁ ଏମିତି ତାକୁ ମଝିରୁ ଖଣ୍ଡ କରିଦେଇଛି। ତାପରେ ଗୋଟେ ଛୋଟ ଡାଳଚିନିକୁ ଏଡ଼୍ କରି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇଯିବା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ଜିରାକୁ ଏଡ଼୍ କରିବା। ଗୋଟା ଜିରା ଏଡ଼୍ କରିସାରିବା ପରେ ଆକୁ ବି ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇଯିବା ପରେ ଆମେ ଏଇଠି ଅନିଅନ୍କୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଡ଼୍ କରିଛି। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ପିଆଜର କଲର୍ଟା ଚେଞ୍ଜ ହେଇଯିବା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ମୁଁ ଏଇଠି ଦୁଇଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଛି। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପରେ ଆମେ ସେଥିରେ ମସଲା ଗୁଣ୍ଡ ସବୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ମୁଁ ଏଇଠି ଧନିଆ ଗୁଣ୍ଡକୁ ଏଡ଼୍ କରିଛି। ଏସବୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ଏଇଠି ଟମାଟୋର ପ୍ୟୁରିକୁ ଏଡ଼୍ କରିବା। ମୁଁ ଆଗରୁ ଦୁଇଟା ଟମାଟୋକୁ ଗ୍ରାଇଣ୍ଡ କରିନେଇଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ଟମାଟୋରୁ ତେଲଟା ବାହାରିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆପଣ ଏଇଠି ଦେଖିପାରୁଥିବେ, ତାର ତେଲଟା ଏକଦମ ବାହାରି ଆସିଛି। ଆମେ ଏଇଠି କ'ଣ କରିବା ନା, ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ କୁକ୍ କରିବା। ଘୋଡ଼େଇ ଦେଇ ଆମେ ୟାକୁ 2ରୁ 3 ମିନିଟ୍ କୁକ୍ କରିବା। 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତେଲଟା କେତେ ସୁନ୍ଦର ବାହାରି ଆସିଛି। ଆମେ ୟାକୁ ଭଲ ଭାବେ ମିକ୍ସ କରିସାରିବା ପରେ ଫୁଲକୋବି ଆଉ ଆଳୁକୁ ଏଡ଼୍ କରିବା। ଏଡ଼୍ କରିସାରିବା ପରେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ସାରିବା ପରେ ଆମେ ଏଇଠି ଏଥିରେ ପାଣିକୁ ଏଡ଼୍ କରିବା। ପାଣି ମୁଁ ଏଇଠି 2 ଗ୍ଲାସ୍ ମାପିକି ପାଣିକୁ ଏଡ଼୍ କରିଛି। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଗୋଟେ ଫୁଟ ଆସିଯିବା ପରେ ଆମେ ଏଇଠି କ'ଣ କରିବା ନା, 10 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇକି କୁକ୍ କରିବା। ଏଇଠି ଆମେ ଗୋଟେ ବଡ଼ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଘୋଡ଼େଇ ଦେଇ 10 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣ ଦେଖିବେ ଯେ ସାଇଡ଼୍ ଆଡ଼ୁ କେତେ ସୁନ୍ଦର ତେଲଟା ବାହାରି ଆସିଛି। ଆଳୁଟା ବି ଦେଖନ୍ତୁ, ବହୁତ ସୁନ୍ଦର ସିଝି ଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଏଇ କୁକ୍ ତରକାରୀଟି। ଆମେ ଏଇଠି ଗୋଟେ ଛୋଟ ଚାମଚ ଗରମ ମସଲାକୁ ଏଡ଼୍ କରିବା। ଏଇଠି ଆମେ ଗରମ ମସଲାକୁ ଏଡ଼୍ କରିସାରିବା ପରେ ଆଗରୁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଆମେ ଏଇଠି ଏଡ଼୍ କରିବା। ଧନିଆ ପତ୍ର ଏଡ଼୍ କରିସାରିବା ପରେ ଆମର ରେଡ଼ି ହେଇଯାଇଛି ଏଇ ତରକାରୀଟା। ଆପଣ ୟାକୁ ଗରମା ଗରମ ଭାତ, ଗରମା ଗରମ ରୁଟି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏମିତି ନୂଆ ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ବହୁତ ଅପଲୋଡ଼ ହେଇଛି, ଆପଣ ଯାଇକି ଦେଖିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ବି ଲାଇକ୍ କରିଦିଅନ୍ତୁ।